ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟଜିତ। ମୋ ସାଙ୍ଗରେ ଅଛନ୍ତି ସୌଭାଗ୍ୟ ରଞ୍ଜନ ଆଉ ଅଲୁ ନିରଞ୍ଜନ ଭାଇ ଆସିନାହାନ୍ତି, ତାଙ୍କୁ ବହୁତ ମିସ୍ କରୁଛୁ। ଆଜି ଆପଣଙ୍କୁ ଦେଖେଇବୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଗ୍ରାମରେ ଅବସ୍ଥିତ ଶ୍ୟାମସୁନ୍ଦର ମନ୍ଦିର। ଚାଲନ୍ତୁ ଭାଇ, ଦେଖିବା। ଦେଖନ୍ତୁ ଭାଇମାନେ, ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଏବେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ମନ୍ଦିର ଭିତରେ ଭୋଗ କରିବା ଆଉ ଠାକୁରଙ୍କ ଦର୍ଶନ ବି କରିବା।
ଦେଖନ୍ତୁ ଭାଇମାନେ, ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁଣି। ଏଇନା ଆମେ ମନ୍ଦିର ଭିତରୁ ଏଣ୍ଟ୍ରି କରିବୁ। ଆସନ୍ତୁ।
ଆସନ୍ତୁ ଭାଇମାନେ, ଦେଖିବା, ସାଙ୍ଗ ହେଇକି ବି ଭୋଗ କରିବା ଆଉ ଠାକୁରଙ୍କୁ ବି ଦେଖିବା। ଭାଇମାନେ ଆସନ୍ତୁ, ଦୀପ କିଣିବା, ଭୋଗ କିଣିବା ଘର ଏଇଠି।
ଏଇ ସତ୍ୟବାବୁ ଭୋଗ କିଣିକି ଆଣିଲେଣି। ସତ୍ୟ ଓଏ। ଦେଖା ହଉନି।
ତ ଦେଖନ୍ତୁ, ପ୍ରଭୁ ଶ୍ୟାମସୁନ୍ଦରଙ୍କର ଏଟା ହେଉଛି ପୋଖରୀ। ଏ ପୋଖରୀରେ ସମସ୍ତେ ଆସି ଗାଧାନ୍ତି। ପୋଖରୀ ଭିତରେ ମନ୍ଦିର ବି ଦେଖିପାରୁଥିବେ। ଆଉ ଡଙ୍ଗା ଭସିକି ଆମର କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ହୁଏ। ବହୁତ ଭିଡ଼ ହୁଅନ୍ତି, ବହୁତ ଆମର ଭକ୍ତମାନେ ଆସନ୍ତି ଦର୍ଶନ କରିବା।
ଆଉ ଆମର କାର୍ତ୍ତିକ ମାସରେ ବହୁତ ସାରା ଲୋକ ଭିଡ଼ ହୁଅନ୍ତି ଡଙ୍ଗା ଭସିବା ପାଇଁ। ସେଲିବ୍ରିଟି ମାନେ ବି ଓଡ଼ିଶାରୁ ଆସନ୍ତି। ବହୁତ ସେଲିବ୍ରିଟି ଆସିଗଲେଣି। ଆପଣମାନେ ଆସିଲେ ବି ଡଙ୍ଗା ଭସିକି କାର୍ତ୍ତିକ ପୂର୍ଣ୍ଣିମାକୁ ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଠିକ୍ ଅଛି, ଏତିକିରେ ଆମେ ରହୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।